Welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଚାଲଲୁ ରାବଣ ପୋଡ଼ା ଦେଖି। ଆଉ 10 ଦିନ ତ ମାନେ ଏତେ ଆମେ ଏନ୍ଜୟ କରିଛୁ, ଆପଣମାନେ ମୋର ଭିଡ଼ିଓରେ ଦେଖିଲେ ଏକା ଜାଣିବେ। ଆଉ ଆଜି ଆମେ ଯାଉଛୁ, ନେକ୍ସଟ ଇୟରର ଭିଡ଼ିଓ ତ ଆପଣମାନଙ୍କୁ ଦେଖିଥିଲି, ଯେନ୍ଟାକି ନକଟିଗୁଡ଼ାର ଭିଡ଼ିଓ। ଇ ବର୍ଷ ଆମେ ଯାଉଛୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ।
ଚାଲଲି ଫ୍ରେଣ୍ଡ ମାନେ ରାବଣ ପୋଡ଼ା ଦେଖବାର୍ କାଜେ। ଆଉ ଏନ୍ତା ତ ମୁଇଁ ମାନେ ବହୁତ ଏକ୍ସାଇଟେଡ୍ ଅଛି, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ ଦେଖବାର୍ କାଜେ। ଆଉ ଯେନ୍ଟା କି ମାନେ ବହୁତ ଫେମସ୍ ହେସି ଆମ ଭବାନୀପାଟଣାର ଲାଲ ବାହାଦୁର ଷ୍ଟାଡିୟମରେ ରାବଣ ପୋଡ଼ା। ଆଉ ଯେନ୍ଟା ଯାତ୍ରା ହେସି, ସେଟା ନକଟିଗୁଡ଼ାରେ ଏକା ବହୁତ ଫେମସ୍ ହେସି। ଆଉ ଏଠି ଏତେ ମାନେ ହଜାର ହଜାର ଲୋକ ଜମସନ୍, ଯେନ୍ଟାକି କଳାହାଣ୍ଡି ଉତ୍ସବରେ ବି ଏତେ ଲୋକ ନେଇ ଜମନ୍, ପୁରା ଲକ୍ଷ ବି ପୁରି ଯାଇସି। ସେ ରାବଣ ପୋଡ଼ା ମାନେ ଜାଣା ହଉ କି ନି ହଉ, ଲୋକକେ ଦେଖିଲେ ଏକା ମାନେ ଢେଗଲା କୁଚାରେ ଏକା ଖୁସି ଲାଗ୍ସି। ଆଉ ଚାଲନ୍, କେନ୍ତା କାଣା ଏଇ ବର୍ଷ ହଉଛି, ମୁଇଁ ବି ଦେଖିବି, ଆପଣମାନେ ବି ଦେଖିବେ। ଆଉ ଦଶମୀ ବୋଲିକି ଆଜି ମାଙ୍କୁ ଲାଷ୍ଟ ଦର୍ଶନ କରିଦେମା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏତେ ଭିଡ଼ ହେଇଛନ୍, ମାନେ ନିଶ୍ୱାସ ନେବାକେ ବି ମାନେ ଜାଗା ନାହିଁ। ଆଉ ଯାହା ତ ଏତେ ଟାଇଟ୍। ଅଲରେଡ଼ି ଆମେ ଏଠିକି ପହଞ୍ଚିଲୁ 8 ବଜେକି ନାଇଟ୍ର। ଦେଖୁନ୍, ଏନ୍ତା ବି ମାନେ ଟିକେ ଟିକେ ଷ୍ଟାର୍ଟ ହେଇଯାଇଥିଲା ନା, ଷ୍ଟାର୍ଟ ତ ନାଇଁ ହେଇ, ଆମେ ଆସିକରି ମାନେ ଅଧଘଣ୍ଟା ଗଲାକେ ଷ୍ଟାର୍ଟ ହେଲା। ଦେଖୁନ୍, ଆଉ ମୁଁ ଟିକେ ଦୂରିଆରୁ ଆପଣମାନଙ୍କୁ ଦେଖୁଛେଁ, ଯେହେତୁ ମୁଁ ଟିକେ ଲାଷ୍ଟକେ ଆସିଲା କି ସମସ୍ତେ ଟାଇଟ୍ ହେଇଯାଇଥିଲେ ନା। ଆଉ ତାର ଭିଉ ଆପଣମାନଙ୍କୁ ଦେଖଉଛେଁ। ଆଉ ମୁଁ ଟିକେ ହାଇଟ୍ ଅଛି ବୋଲିକରି ଆପଣମାନଙ୍କୁ ଟିକେ ମାନେ ଏତେ କ୍ଲିୟରଲି ଦେଖିପାରୁଛେ। ଆଉ ମୁଇଁ ଯଦି ହାଇଟ୍ କମ୍ ଥିତି ବୋଲେ ମୁଇଁ କାଣା ମାନେ ଦେଖତି, ମୋବାଇଲ ବି ମାନେ ଏତେ କ୍ଲିୟରଲି ମାନେ ଆପଣମାନେ ଦେଖି ନି ପାରତେ।
ଚାରିଆଡ଼େ ମାନେ ରାଉଣ୍ଡ ହେଇକରି।
ଆଉ ଫ୍ରେଣ୍ଡ ମାନେ, ଆପଣ ତ ଦେଖିଲେ ଏଇ ବର୍ଷର ରାବଣ ଦହନ କେନ୍ତା ହିସାବରେ କଲେ, ଯେନ୍ଟାକି ବାଉଁଶରେ ଦିଟା ହାତ ଦିଟା ଗୋଡ଼କେ ବାନ୍ଧି କରି ପୁରା ମାନେ କେତେ ଗୁଲଗୁଲାରେ ମାରିଛନ୍। ଆଉ ଆପଣମାନକେ ଯଦି ଇ ବର୍ଷର ରାବଣ ପୋଡ଼ା ଯଦି ଭଲ ଲାଗିଛେ, ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ନେଇ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ଟାକି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଦେଖୁନ୍, ଏନ୍ତା ବି ଟିକେ ଏବେ ଖୋଲା ମେଲା ହେଇଗଲା, ଏବେ ଟିକେ ଆମେ ଟିକେ ଯିମୁ ଟିକେ। ଆଉ ବହୁତ ମାନେ ଭିଡ଼ ଥିଲେ ମାନେ ମେନ୍ ଗେଟ୍ରେ ଯେନ୍ଟାକି, ସେନକା ମୁଇଁ ଟିକେ ଆକ୍ଚୁଆଲି ଆମେ ନାଇଁ ବାହାରୁଥି। ଆଉ ଦେଖୁନ୍ କେନ୍ତା ଭିଡ଼ ହେଇଛନ୍। ଆଉ ମୋର ସ୍କୁଟିଟା କେନେ ରହିଗଲା ଆକ୍ଚୁଆଲି, ମାନେ ଆଜ୍ଞାଟା ଖୋଜୁଛନ୍। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଏତେ ଭିଡ଼, ଭଗବାନ, ସରିଯିବାର କଥା। ଆଉ ଏବେ ଆମେ କେନେ କି ଯିମୁ। ଆଉ ମୁଇଁ ଏ ଜାଗାରେ ଆକ୍ଚୁଆଲି ଭଡ଼ା ରହୁଥିଲି, ଯେନ୍ଟାକି ଆମର ମନ୍ଦାର ବଗିଚା ପଡ଼ାରେ। ମୁଇଁ ଆପଣମାନକେ ଦେଖାବି ସେ ଘରଟା। ଆଉ ଆମେ ଯେନ୍ ସାଙ୍ଗେ ରହୁଥିଲୁ ମାନେ ଭଡ଼ାରେ, ତାଙ୍କର ଘରକେ ବି ଯିବାର ଅଛି। ଏବେ ମୁଇଁ ଯାଉଛି ଫ୍ରେଣ୍ଡ ମାନେ, ଦେଖୁନ୍।
ଆମେ ଭଡ଼ା ଏଇ ଜାଗାରେ ରହୁଥିଲୁ।
ଆଉ ଫ୍ରେଣ୍ଡ ମାନେ, ଆମେ ଇ ଜାଗାରେ ଏକା ଭଡ଼ା ରହୁଥିଲୁ। ଦେଖୁନ୍, ଇ ଘରଟା ଆକ୍ଚୁଆଲି ଇନେ ଏକା ଭଡ଼ା ରହୁଥିଲି ମୁଇଁ, ଯେନ୍ଟାକି ଆମ ଲାଲ ବାହାଦୁର ଷ୍ଟାଡିୟମ ସାମ୍ନାରେ ଏକା। ଆଉ 1 ଇୟର୍ ଆମେ ରହିଲୁ। ଆଉ ଆମେ ଯାର ସାଙ୍ଗେ ଆମେ ଭଡ଼ାରେ ରହୁଥିଲୁ, ତା ସହିତ ଆମର ବହୁତ କ୍ଲୋଜନେସ୍ ଅଛି। ସେନ କାଜେ ସେମାନେ ବି ଆମେ ଯେନେ ଭଡ଼ା ରହୁଥିଲୁ ସେ ପଡ଼ାରେ ଏକା ଆକ୍ଚୁଆଲି 8 ଇୟର୍ସ ହେଲା ସେମାନେ ଅଛନ୍। ସେନ କାଜେ ତାଙ୍କ ଘରକେ ଆମେ ବୁଲି ଯାଉଛୁ। ଘରକେ ପହଞ୍ଚି ଗଲୁ ଫ୍ରେଣ୍ଡ ମାନେ, ଦେଖ। ଆଉ ତାଙ୍କ ଦିଟା ଛୁଆ ଏଇଟା।
ହାଏ, ତମର ନାଁ କାଣା କୁହ ତ?
ସୁହାନି।
ସୁହାନି, କେତେ ପଢୁଛ?
ଷ୍ଟାଣ୍ଡାର୍ଡ 2।
ଷ୍ଟାଣ୍ଡାର୍ଡ 2।
ଆଉ ଫ୍ରେଣ୍ଡ ମାନେ, ଆମେ ଯେନ୍ ନାନୀ ଘରକେ ଆସିଛୁ, ମାନେ ବହୁତ ସାରା କଥା ହେଲୁ, ଯେହେତୁ ଆମେ ବହୁତ ଦିନରୁ ଭେଟଲୁ। ଆଉ ଦେଖୁନ୍, ସେ ନାନୀ ମୋ ନିଜ ନାନୀରୁ ବି ମାନେ ବହୁତ ଭଲ୍।
ବହୁତ ଦିନରୁ ଭେଟଲା, ବହୁତ ଖୁସି ଲାଗଲା ନା? ଫ୍ରେଣ୍ଡ ମାନେ, ଆମେ ଇ ଜାଗାରେ ରହୁଥିଲୁ, ଇ ଘରେ ରହୁଥିଲୁ। ଆପଣମାନଙ୍କୁ ଦେଖାଉଛେ।
ପୁରା ଖାଲି ଦେଖନ୍, ମୁଁ ଗଲା ବେଲକେ କେତେ ଭିଡ଼ ଥିଲେ, ପୁରା ଖାଲି ସୁନସାନ ପୁରା ଲାଗୁଛି। ଏବେ ଆକ୍ଚୁଆଲି ବାଜିଲାନ 10ଟା। ଆଉ ପ୍ରୋଗ୍ରାମ ମାନେ ବି ହଉଛି। ଆଜି ଲାଷ୍ଟ ଦିନ ବୋଲିକରି ଭଗବାନକେ ଟିକେ ମୁଁ ଆକ୍ଚୁଆଲି ଦର୍ଶନ କରି କରି ଯିବି। ଆଉ ଆମେ ଯଦି ସୁସ୍ଥରେ ଥିମୁ ବୋଲେ ନେକ୍ସଟ ଇୟରକୁ ଭଗବାନ କେନ୍ତା କରି ଏକା ଦର୍ଶନ କରିପାରମୁ। ଆଉ ଦେଖନ୍, ଏଇଟା ତ ଅଲରେଡ଼ି ମାନେ କମିଟି ବାଲେ ମାନେ ପ୍ରୋଗ୍ରାମ ଡେଲି ଏକା କରୁଛନ୍। ଆଜକେ ମାନେ 5 ଦିନ ହେଇଗଲା।
ଆଉ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ ଇ ବର୍ଷର ରାବଣ ପୋଡ଼ା, ଯେନ୍ଟାକି ମାନେ ଏତେ ଲୋକ୍ ମାନେ ଭିଡ଼ ହେଇଥିଲେ, ମାନେ ନାଇଁ କୁହନ୍, ଯେନ୍ଟାକି ଆପଣମାନେ ଦେଖିଲେ ଏକା ଜାଣବେ। ଆଉ ରାବଣ ବି ବହୁତ ମାନେ ଭଲ ହିସାବରେ ଦହନ କରାଗଲା। ଆଉ ଆକ୍ଚୁଆଲି ମାନେ ମୋର ରାବଣ ପୋଡ଼ା ଦେଖି ଯିବାର କାରଣ ହେଉଛି, ମୁଇଁ ଯେନ୍ ଜାଗାରେ ଆକ୍ଚୁଆଲି ରହୁଥିଲି, ସେ ଜାଗା ଆକ୍ଚୁଆଲି ମୋତେ ମନେ ପଡ଼ିଲା। ସେନର୍ କାଜେ ଆକ୍ଚୁଆଲି ମାନେ ମୋତେ ଟିକେ ଦେଖବାର୍ ବହୁତ ଏକ୍ସାଇଟେଡ଼ ଲାଗଲା। ସେନର୍ କାଜେ ବି ଆକ୍ଚୁଆଲି ଗଲି, ଯେନ୍ ଘରେ ମୁଇଁ ରହୁଥିଲି ସେ ଘରକେ ବି। ଆଉ ମାନେ ଯାର୍ ସାଙ୍ଗେ ରହୁଥିଲି ତାଙ୍କର ସହିତ ମାନେ ଭେଟବାର୍ କାଜେ ବି ଆକ୍ଚୁଆଲି ମୁଇଁ ଯାଇଥିଲି ତାଙ୍କର ଘରକେ। ମୁଇଁ ତ ମାନେ ଇ ଭିଡ଼ିଓରେ ଆପଣମାନେ ଦେଖିଛନ୍, ମୁଇଁ ମାନେ ଯାଇକରି ମାନେ ଭେଟିକରି ଆସିଛେ। ଆଉ ଫ୍ରେଣ୍ଡ ମାନେ, bye, good night, take care.
ମାନେ ଦେଖି ନିଅନ୍ତୁ, ଆମର ବାବୁ ଏବେ ଯାଉଛି ଆମର ଗାଁକେ। ବାବୁ, ଆସିବୁ ଏଟା।
ଓକେ।
ହେଲା, ଦେଖୁନ୍, ଆମର ହିରୋ ପିଲା ଏଇଟା। ତା ଚୁଟି କାଟି ହେଇଛେ ଦେଖୁନ୍ ଫ୍ରେଣ୍ଡ ମାନେ, ପୁରା ଏବେ CRPFରେ ଯିବା ଆମର ବାବୁଟା। ଦେଖୁନ୍,